ହରିୟାଣାରେ ପଲଟିଲା ବାଜି। ଏକ୍ଜାକ୍ଟ ହେଲାନି ଏକ୍ଜିଟ୍ ପୋଲ୍। ମଉଳିଛି କଂଗ୍ରେସର ସରକାର ଗଠନ କରିବା ଆଶା। ପୁଣି ଥରେ ସରକାର ଗଠନ କରିବାକୁ ଯାଉଛି ବିଜେପି। ବିଧାନସଭା ନିର୍ବାଚନରେ ବାଜିମାତ କରିଛି ବିଜେପି। ନିର୍ବାଚନ ଆୟୋଗ ୱେବସାଇଟ୍ ଅନୁଯାୟୀ ବିଜେପି 49ଟି ଆସନରେ ଆଗୁଆ ଥିବାବେଳେ କଂଗ୍ରେସ 36ଟି ଆସନରେ ଆଗୁଆ ରହିଛି। ଇସିଙ୍କ ଅନୁଯାୟୀ ଆଇଏନ୍ଏଲ୍ଡି ଗୋଟିଏ ଆସନରେ ଆଗୁଆ ଥିବାବେଳେ ବହୁଜନ ସମାଜ ପାର୍ଟି ମଧ୍ୟ ଗୋଟିଏ ସିଟ୍ରେ ଆଗୁଆ ରହିଛି। ବିଜେପି ଏପର୍ଯ୍ୟନ୍ତ 45ଟି ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ 34ଟି ଆସନ ଜିତିଛି। ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି ବିପୁଳ ବିଜୟ ହାସଲ କରିଛନ୍ତି। ସେହିପରି ରେସଲିଂରୁ ରାଜନୀତିକୁ ଆସିଥିବା ଭିନେଶ ଫୋଗଟ ବିଜୟୀ ହୋଇଛନ୍ତି। ହରିୟାଣାରେ ପଲଟିଲା ବାଜି। ଏକ୍ଜାକ୍ଟ ହେଲାନି ଏକ୍ଜିଟ୍ ପୋଲ୍। ମଉଳିଛି କଂଗ୍ରେସର ସରକାର ଗଠନ କରିବା ଆଶା। ପୁଣି ଥରେ ସରକାର ଗଠନ କରିବାକୁ ଯାଉଛି ବିଜେପି। ବିଧାନସଭା ନିର୍ବାଚନରେ ବାଜିମାତ କରିଛି ବିଜେପି। ନିର୍ବାଚନ ଆୟୋଗ ୱେବସାଇଟ୍ ଅନୁଯାୟୀ ବିଜେପି 49ଟି ଆସନରେ ଆଗୁଆ ଥିବାବେଳେ କଂଗ୍ରେସ 36ଟି ଆସନରେ ଆଗୁଆ ରହିଛି। ଇସିଙ୍କ ଅନୁଯାୟୀ ଆଇଏନ୍ଏଲ୍ଡି ଗୋଟିଏ ଆସନରେ ଆଗୁଆ ଥିବାବେଳେ ବହୁଜନ ସମାଜ ପାର୍ଟି ମଧ୍ୟ ଗୋଟିଏ ସିଟ୍ରେ ଆଗୁଆ ରହିଛି। ବିଜେପି ଏପର୍ଯ୍ୟନ୍ତ 45ଟି ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ 34ଟି ଆସନ ଜିତିଛି। ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି ବିପୁଳ ବିଜୟ ହାସଲ କରିଛନ୍ତି। ସେହିପରି ରେସଲିଂରୁ ରାଜନୀତିକୁ ଆସିଥିବା ଭିନେଶ ଫୋଗଟ ବିଜୟୀ ହୋଇଛନ୍ତି।